କୋହଲିଙ୍କ ନୂଆ ଲୁକ୍। ଟିମ୍ ଇଣ୍ଡିଆର କ୍ରିକେଟର ବିରାଟ କୋହଲିଙ୍କ ନୂଆ ଲୁକ୍ ଆସିଛି। ଟି20 ବିଶ୍ୱକପ୍ ପୂର୍ବରୁ ବିରାଟକୁ ନୂଆ ରୂପରେ ଦେଖିବାକୁ ମିଳୁଛି। ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ ପୂର୍ବରୁ ନୂଆ ହେୟାର ଷ୍ଟାଇଲରେ ବିରାଟକୁ ଦେଖିବାକୁ ମିଳୁଛି। ସାଲୁନ୍ ଯାଇ ନୂଆ ହେୟାର କଟ୍ କରିଛନ୍ତି କିଙ୍ଗ କୋହଲି। ସୋସିଆଲ ମିଡିଆରେ କିଙ୍ଗ କୋହଲିଙ୍କର ନୂଆ ସର୍ଟ ହେୟାର କଟ୍କୁ ନେଇ ଏବେ ଚର୍ଚ୍ଚା। ବିରାଟଙ୍କ ନୂଆ ଫଟୋ ନିଆଁ ଭଳି ଭାଇରାଲ ହୋଇଛି। ଆଫଗାନିସ୍ତାନ ବିପକ୍ଷ ସୁପର ଫୋର୍ରେ ଶେଷ ମ୍ୟାଚ୍ରେ କୋହଲି ଶତକ କରି ଫର୍ମକୁ ଫେରିଥିଲେ। ସେପ୍ଟେମ୍ବର 20ରୁ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ ଖେଳିବ ଭାରତ। ସେପ୍ଟେମ୍ବର 28ରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ଖେଳାଯିବ। ଏହାପରେ ଟି20 ବିଶ୍ୱକପ୍ ଖେଳିବାକୁ ଭାରତ ଅଷ୍ଟ୍ରେଲିଆ ଯିବ ଏବଂ ଅକ୍ଟୋବର 17ରେ ଅଷ୍ଟ୍ରେଲିଆ ଓ ଅକ୍ଟୋବର 19ରେ ନ୍ୟୁଜିଲାଣ୍ଡ ସହିତ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଅକ୍ଟୋବର 23ରେ ପାକିସ୍ତାନ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା, ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚୟ ବିରାଟ ତ ଫର୍ମକୁ ଫେରିଛନ୍ତି, ଫ୍ୟାନଙ୍କ ମନରେ ଅନେକ ଉତ୍ସାହ ମଧ୍ୟ, କିନ୍ତୁ ହେୟାର ଷ୍ଟାଇଲ ଆଉ ଗୋଟେ କିଛି ବାର୍ତ୍ତା ଆଣୁଛି କି ଯେ ବର୍ତ୍ତମାନ ପୁରା ପ୍ରସ୍ତୁତ ବିରାଟ କୋହଲି?
କେବଳ ପ୍ରସ୍ତୁତ ନୁହନ୍ତି, ଚିନ୍ତାମୁକ୍ତ ବିରାଟ, ଇଏ ମଧ୍ୟ ଏକ ସୂଚନା। ଦଳର ନେତୃତ୍ୱ ନେବାର ଯୋଉ ଚାପ ନାହିଁ, ତା ସହିତ ଫର୍ମ ନଥିବାର ଯୋଉ ଚାପ ଥିଲା ତା ମଧ୍ୟ ନାହିଁ। ତା ମଧ୍ୟ ଶତକ ସହିତ ଏସିଆ କପରେ ସିଏ ବି ଦୂର ହୋଇଯାଇଛି। 2.5 ବର୍ଷ ପାଖାପାଖି ପରେ ଶତକ ଆସିବା ଏବଂ ଦମଦାର ଭାବରେ ପ୍ରଦର୍ଶନ ସବୁ ମ୍ୟାଚରେ କରିବା ଏବଂ ସବୁଠୁ ବଡ କଥା ହଉଛି ଯେ ଓପନରର ଏକ ସମ୍ଭାବନା ଦଳ ପାଇଁ ଦବା, ଓପନର ଭାବରେ ମଧ୍ୟ ସଫଳତା ଅର୍ଜନ କରିବା। ତେଣୁ ଚିନ୍ତାମୁକ୍ତ ବିରାଟ, ଅଧିକ ଫୋକସ, ଯାହା ଭାରତୀୟ ଦଳ ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦର ବିଷୟ ଏବଂ ଉତ୍ସାହର ବିଷୟ। ଆଉ ଆପଣ ଭୁଲିବା ଉଚିତ ନୁହେଁ ରାଜଶ୍ୟାମ, ଯେ ମୁଁ ଭାବୁଛି ଯେ ଠିକଣା ସମୟରେ ଏଇ ବାଳକଟା, ଏଇ ହେୟାର ଷ୍ଟାଇଲ ନୂଆ, କାହିଁକି ଯଦି ଫର୍ମ ନଥାନ୍ତା, ଏସିଆ କପରେ ଭଲ କରିନଥାନ୍ତେ, ଆଉ ଗୋଟେ ସିରିଜ ପୂର୍ବରୁ ଯଦି ଏମିତି କାଟିକିରି ସୋସିଆଲ ମିଡିଆରେ ଫଟୋ ଆସିଥାନ୍ତା, ତାହେଲେ ଫ୍ୟାନ ମାନେ ଯୋଉମାନେ ଆଜି ବହୁତ ଷ୍ଟାଇଲିଶ, ହଟ୍ ଏମିତି ସବୁ ମନ୍ତବ୍ୟ ରଖୁଛନ୍ତି, ସେମାନେ କହିଥାନ୍ତେ, ଦେଖ ଫର୍ମ ନାହିଁ, ଦଳ ଭଲ କରୁନି, ନିଜେ ଭଲ କରୁନାହାନ୍ତି, ଇଏ ଚାଲିଛନ୍ତି ତାଙ୍କ ହେୟାର ଷ୍ଟାଇଲ ବଦଳେଇବାରେ। ତେଣୁ ଇଏ ହଉଛି ପ୍ରକୃତ ବା ଏକ ଠିକଣା ସମୟ ପରିବର୍ତ୍ତନ କରିବା ପାଇଁ କିଛି ଷ୍ଟାଇଲରେ ଯାହା କରିଛନ୍ତି ବିରାଟ କୋହଲି। ଏବଂ ସବୁଠୁ ବଡ କଥା,
ଧୋନିଙ୍କ କ୍ଷେତ୍ରରେ ମଧ୍ୟ ଏମିତି କିଛି ଦେଖିବାକୁ ମିଳେ। ଗୋଟେ ମ୍ୟାଚ୍, ଗୋଟେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ମଧ୍ୟ ନିଜକୁ, ନିଜ ହେୟାର ଷ୍ଟାଇଲକୁ ବଦଳାନ୍ତି, ଗୋଟେ ନୂଆ ଷ୍ଟାଇଲ, ଗୋଟେ ବାର୍ତ୍ତା ଦେଇ ଆସନ୍ତି, ତାଙ୍କ ଫଟୋ ବି ଭାଇରାଲ ହୁଏ।
ଗୁରୁଙ୍କ ଠାରୁ ଶିଖିଛନ୍ତି ବିରାଟ। କ୍ରିକେଟ ଧାରାରେ, ଆନ୍ତର୍ଜାତିକ କ୍ରିକେଟରେ ବିରାଟ ସବୁବେଳେ ଧୋନିଙ୍କୁ ହିଁ ନିଜ ଗୁରୁ ଭାବରେ ବାଛିଛନ୍ତି ବା କହି ଆସିଛନ୍ତି। ତେଣୁ ହଁ, ଆପଣ ଯାହା କହିଲେ ଠିକ କଥା। ଧୋନି ତ ଅଦ୍ଭୁତ ହେୟାର ଷ୍ଟାଇଲ କରନ୍ତି। କେତେବେଳେ ପୁରା ନଣ୍ଡା, କେତେବେଳେ ଟିକିଏ ନାକୁ ମାତ୍ର ଚୁଟି, କେତେବେଳେ ଗୁଡାଏ ବାଳ, କେତେବେଳେ କମ ବାଳ ମୁଣ୍ଡରେ। ମାନେ ସିଏ ତ ଅଧିକ ପରୀକ୍ଷା ନିରୀକ୍ଷା କରନ୍ତି ବିରାଟଙ୍କ ଅପେକ୍ଷା। ହଁ, ଗୁରୁଙ୍କ ଠାରୁ ଶିଖିଛନ୍ତି। ଗୁରୁଙ୍କ ଠାରୁ କଳା କୌଶଳ ଏବଂ ଅଧିନାୟକତ୍ୱର ରଣକୌଶଳ ଶିଖିବା ସହିତ ଇଏ ମଧ୍ୟ ଏକ ଷ୍ଟାଇଲରେ ପରିବର୍ତ୍ତନ ଠିକ ପ୍ରତିଯୋଗିତା ପୂର୍ବରୁ, ସିରିଜ ପୂର୍ବରୁ ଇଏ ମଧ୍ୟ ଶିଖିଛନ୍ତି ଧୋନିଙ୍କ ପାଖରୁ ବିରାଟ ବୋଲି କହିପାରିବା। ଆଉ ଇଏ ଗୋଟେ ନୂଆ ଜିନିଷ, ନୂଆ ଚମକ। ଯେମିତି ଆପଣ ଗୋଟେ ପର୍ବପର୍ବାଣୀ ବା ବିଶେଷ ଏକ ଦିନରେ ଯେମିତି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗଲେ ଗୋଟେ ଭଲ ଲାଗେ, ମନ ଭିତରେ ଗୋଟେ ଉତ୍ସାହ ଆସେ, ନୂଆ ପିନ୍ଧିଛନ୍ତି, ଯେମିତି ଆମ ସମସ୍ତଙ୍କ ଭିତରେ ଆସେ, ସେମିତି ଏଇ ଷ୍ଟାଇଲର କଥା ମଧ୍ୟ, ହେୟାର ଷ୍ଟାଇଲର ପରିବର୍ତ୍ତନ ମଧ୍ୟ ବହୁତ କ୍ରିକେଟରଙ୍କୁ ଏକ ଭିନ୍ନ ଭାବରେ ଉତ୍ସାହ ପ୍ରଦାନ କରିଥାଏ। ତେଣୁ ବିରାଟ କୋହଲି ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ଟି20ର ଏଇ ନୂଆ ଲୁକରେ ଆସିବା ଆଉ କନଫିଡେଣ୍ଟ ମନେ ହଉଛନ୍ତି। ମୋର ଯାହା ମୁଁ ଦେଖିଲି ଯେ ସୋସିଆଲ ମିଡିଆରେ ଯେତିକି ଫଟୋ ତାଙ୍କର ବାଳ କଟାଯିବାର ଏବଂ ତାପରେ ଯୋଉ ଛଡା ଯାଇଛି, ସେ କନଫିଡେଣ୍ଟ ବିରାଟ କୋହଲି ମନେ ହଉଛନ୍ତି ତାଙ୍କ ମୁଖମଣ୍ଡଳରୁ। ସିଏ ହଉଛି ସବୁଠୁ ବଡ କଥା ଭାରତୀୟ କ୍ରିକେଟ ପାଇଁ, ଭାରତୀୟ ଦଳ ସକାଶେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।